ଆଜି କନ୍ଧମାଳ ଜିଲ୍ଲାର ଗୋଟେ ଏମିତି ଜାଗାକୁ ଆମେ ଆସିଛୁ, ଯେଉଁଠିକି ସେଟା ହେଉଛି ଦୁବିଂ ଗ୍ରାମ। ଦୁବିଂ ଗ୍ରାମ, ସେର୍ଲା ମାନେ ଗ୍ରାମ ପଞ୍ଚାୟତ। ଦୁବିଂ ଗ୍ରାମ ନା ସେର୍ଲା ହେଉଛି ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି ତୁମୁଡ଼ିବନ୍ଧ। ତ ଗ୍ରାମବାସୀମାନେ ଏଠି ଏକାଠି ହେଇଛନ୍ତି। ପର୍ପସ୍ ସେମାନଙ୍କର କ'ଣ ଥିଲା ନା, ଆଜି ଗୁରୁବାର ଥିଲା। ତେଣୁ ମୁଁ ଏଠି ଦେଖିବାକୁ ଚାହିଁବି ଆମ କାହ୍ନୁ ଭାଇକି। ଏଠି ଗୋଟେ ଘର ହେଇଛି, ସେଠି ହେଉଛି ଜନଜାତି ସଂସ୍କୃତି ପ୍ରଗତି। ତ ଜନଜାତି ସଂସ୍କୃତି ପ୍ରଗତି ଭିତରେ ସେ ଘର ଭିତରେ, ସେଟା ତ ଘର କୁହାଯିବନି, ସେଟା ହେଉଛି ଉପାସନା ଗୃହ, ସେଟା ହେଉଛି ମନ୍ଦିର। ତ ମନ୍ଦିର ଷ୍ଟାଇଲରେ ଯଦିଓ ହେଇନି, ଆମେ ଭିତରକୁ ଦେଖିବାକୁ ଚାହିଁବୁ। ସେ ହେଉଛି ମନ୍ଦିର ଏବଂ ମନ୍ଦିର ଭିତରେ ଉପାସନା ପାଇଁ ତାଙ୍କର ଠାକୁର ସେଠି ଅଛନ୍ତି। ଭାରତ ମାତାର ଚିତ୍ର ଅଛି ଆଉ ସରସ୍ୱତୀଙ୍କର ଚିତ୍ର ଅଛି। ମୁଁ ଟିକେ ପାଖକୁ ଦେବାକୁ ଚାହିଁବି। ଏ ହେଉଛି ଦୁବିଂ ଗାଁ, ସେର୍ଲା ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି ତୁମୁଡ଼ିବନ୍ଧ। ଏଇଟା ହେଉଛି ITDA Baliguda ଇଏରେ ହେଇଛି। ଆଉ ଏଇଟା ହେଉଛି ତାଙ୍କର ଉପାସନା ଗୃହ। ମୁଁ କହିବି ଟିକେ କ୍ୟାମେରାମ୍ୟାନ୍ ଚପଲ ଖୋଲିଦେବେ। ତେଣୁ ଉପାସନା ଗୃହ ଭିତରେ ମୁଁ ଟିକେ ନମସ୍କାର କରୁଛି, କାହିଁକି ନା ଏଇଠି ଅଛନ୍ତି, ଏଠି କୁନି କୁନି ପିଲା ଦୁଇ ଜଣ ରେଷ୍ଟ ନେଇଛନ୍ତି ଏବଂ ମା ସରସ୍ୱତୀଙ୍କର, ବାଗଦେବୀଙ୍କର ଫଟୋ ରହିଛି ଏବଂ ଭାରତ ମାତାଙ୍କର ଫଟୋ ରହିଛି ଏବଂ ରାଧାକୃଷ୍ଣଙ୍କର ଫଟୋ ରହିଛି। ପୂଜା ପାଠ ବୋଧେ ଚାଲିଥିଲା। ଆମ ଟିମ୍ ତରଫରୁ ଗୋଟେ 100 ଟଙ୍କା ଠାକୁରାଣୀଙ୍କ ପାଇଁ। ଆପଣଙ୍କ ଶାଢ଼ୀ ଖାଲି ଦିଅନ୍ତିନି, ଆମେ ଗୋଟେ ଠାକୁରଙ୍କ ପାଇଁ 150 ଟଙ୍କା ଭାଇନା ଆମେ ଦେବାକୁ ଚାହୁଁଛୁ। ପୂଜା କରିକି ସମସ୍ତେ ଭୋଗ କରି ସମସ୍ତଙ୍କୁ ଖାଇବାକୁ ଦେଇଦେବେ, ହେଲା? ଚୁଡ଼ା ନଡ଼ିଆ କଦଳୀ ଭୋଗ କରି ସମସ୍ତଙ୍କୁ ଦେଇଦେବେ ନା, ହେଲା? 100 ଟଙ୍କାର ଭୋଗ କରିବେ, ଠାକୁରାଣୀ ପାଖରେ ଶାଢ଼ୀ ଲଗାଇବେ। ଆପଣ ପୂଜା କରିବା ବାବଦକୁ 50 ଟଙ୍କା ଆପଣ ନିଜେ ରଖିଦେବେ, ହେଲା? ଠିକ୍ ଅଛି, ହଁ।